ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ବନ୍ଧାକୋବିରେ ତିଆରି କୋବି ପିଠଉ ନେଇ ଆସିଛି, ଯେଉଁଟାକି କରିବା ବହୁତ ସହଜ ଆଉ ଆମର ଓଡ଼ିଆ ଘରେ ଘରେ ବି ଏଇଟା ସମସ୍ତେ ଖାଇଥିବେ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ମୁଁ ଆଜିର ରେସିପିଟି ଷ୍ଟାର୍ଟ କରିଦେଉଛି। ଏଠି ମୁଁ ବନ୍ଧାକୋବିକୁ ଏମିତି ଭଲସେ ପୁରା ଚପ୍ କରି ନେଇଛି ଆଉ ତାକୁ ପାଣିରେ ଏମିତି ପକାଇ ଦେଇଛି ତାକୁ ଭଲସେ ଧୋଇଦେବା ପାଇଁ। ଏବେ ମୁଁ ଗୋଟେ କଡ଼େଇ ବସେଇ ନେଉଛି ଆଉ କଡ଼େଇରେ ଅଳ୍ପ ପାଣି ପକାଇ ଦେଇଛି। ଆମର ବନ୍ଧାକୋବିକୁ ଆଗ ସିଝେଇବା ଆମେ। ପାଣିରେ ମୁଁ ଏଠି ହାଫ୍ ଟି ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର ଆଉ ଗୋଟେ ସ୍ପୁନ୍ ସଲ୍ଟ ପକାଇ ନେଉଛି। ଏଇଟାକୁ ପାଣିରେ ମୁଁ ଭଲସେ ଟିକେ ମିଶାଇ ଦେଉଛି। ଦେନ୍ ପାଣି ଟିକେ ଅଳ୍ପ ବଏଲ୍ ହେଲା ବେଳକୁ ମୁଁ ବନ୍ଧାକୋବି ସବୁକୁ ପାଣିରେ ଆଡ଼୍ କରିନେବି ସିଝେଇବା ପାଇଁ। ଏବେ ଦେଖନ୍ତୁ, ପାଣି ଆମର ପୁରା ଫୁଟି ଆସିଲାଣି। ଏବେ ମୁଁ ସାଥି ସାଥି ଆମର ଯେଉଁ ବନ୍ଧାକୋବିକୁ ମୁଁ ଭଲସେ ତାକୁ ଚପ୍ କରି ରଖିଥିଲି, ମୁଁ ଏବେ ପାଣିରେ ପକାଇ ନେଉଛି ୟାକୁ। ୟାପରେ ଆପଣ କଭର୍ ଅପ୍ କରିକି 5ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, କୋବି ଆମର ପୁରା ଭଲସେ ସିଝି ଯାଇଛି ଆଉ ମୁଁ ଯେତିକି ବି ପାଣି ଦେଇଥିଲି ଫାଷ୍ଟ, ପୁରା କମିଯାଇଛି ପାଣି ଆଉ କୋବି ପୁରା ଟିକେ ନରମ ବି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି ଆଉ କୋବିକୁ ଗୋଟେ ଜାଗାକୁ ମୁଁ କାଢ଼ି ନେଉଛି। ଆଉ ଏଇଟାକୁ ମୁଁ ହାତରେ ପୁରା ଭଲସେ ତାକୁ ଚୁପୁଡ଼ିକି ଆଉ ଗୋଟେ ଜାଗାକୁ କାଢ଼ି ନେଉଛି, କାହିଁକିନା ଏଥିରେ ବହୁତ ସାରା ପାଣି ରହିଥାଏ, ତ ସେଥିପାଇଁ ଏଟାକୁ ଭଲ ଭାବରେ ଚୁପୁଡ଼ିବେ। ଆଉ ଏ ସବୁ ଗୁଡ଼ାକୁ ଚୁପୁଡ଼ିକି ମୁଁ ତାକୁ ଆଉ ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ ମୁଁ ସବୁ କୋବିକୁ ଭଲସେ ଚୁପୁଡ଼ି ସାରିଲିଣି। ଏବେ ମୁଁ ଏଥିରେ କ'ଣ ପକାଉଛି ନା, ଗୋଟେ ବଡ଼ ସାଇଜ୍ ପିଆଜକୁ ନେଇଛି ଆଉ 2ଟା କଞ୍ଚା ଲଙ୍କା ଆଉ 7ରୁ 8 କୋଲା ରସୁଣ, ତାକୁ ଭଲସେ ଚପ୍ କରି ନେଇଛି। ଏବେ ମୁଁ କୋବିରେ ସେ ସବୁକୁ ପକାଇ ନେଉଛି। ଯେହେତୁ ଆମେ ଏଇଟା ପିଠଉ ବନାଉଛେ, ଏଇଟାକୁ ଭଲସେ ବାନ୍ଧି ରଖିବା ପାଇଁ ଆମେ ଏଠି ଯାହା ବି ମାନେ ମଇଦା ହେଉ ନହେଲେ ବେସନ ହେଉ, ଆଉ ମାନେ କ୍ରିସ୍ପିନେସ୍ ପାଇଁ ଆମର କର୍ଣ୍ଣଫ୍ଲୋର୍ ପାଉଡ଼ର ନହେଲେ ଚାଉଳ ଗୁଣ୍ଡ ପାଉଡ଼ର ଆମେ ଏଠି ପକାଇ ପାରିବା। ତ ମୁଁ ଏଠି ବେସନ ନେଇଛି ଆଉ ତା'ର କ୍ରିସ୍ପିନେସ୍ ପାଇଁ ମୁଁ ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। ଏଠି ମୁଁ ଦୁଇଟା ଯାକ ପକାଇ ଦେଉଛି ଅଳ୍ପ ଅଳ୍ପ ଟିକେ। ଦେନ୍ ଏଠି ମୁଁ ଗୋଟା ଜିରା ପକାଉଛି। ଆଉ ମସଲାରେ ମୁଁ ଏଠି ଗରମ ମସଲା, ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ବାସ୍ ଏତିକି ହିଁ ମୁଁ ମସଲା ପକାଇଛି। ଆଉ ଲାଷ୍ଟକୁ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ହାତରେ ଗୋଳେଇ ଦେଉଛି। ମନେ ରଖନ୍ତୁ, ଜମା ବି ପାଣି ପକାଇବେନି, କାହିଁକିନା ଏଥିରୁ ଏକ୍ସଟ୍ରା ପାଣି ଆମର ବାହାରିଥାଏ। ସୋ ଜମା ବି ଟୋଟାଲି ବି ପାଣି ପକାଇବେନି। ଏଇଟାକୁ ସବୁ ମସଲା ଆଉ ଆମର ପିଆଜ ହେରିକା ସବୁ ପକାଇ ସାରିଲା ପରେ ତାକୁ ହାତରେ ଭଲ ଭାବରେ ଗୋଳେଇ ଦେବେ ଆଉ 5 ମିନିଟ୍ ତାକୁ ରଖି ଏବେ ମୁଁ ଆକୁ ସେକିବା ପାଇଁ ଗୋଟେ ପ୍ୟାନ୍ ବସେଇ ନେଇଛି ଆଉ ପ୍ୟାନ୍ରେ ଅଳ୍ପ ଟିକେ ତେଲ ପକାଇ ନେଉଛି। ତେଲ ଟିକେ ଗରମ ହେଲା ପରେ ମୁଁ ଏବେ ଗୋଟି ଗୋଟି କରିକି ସବୁ ପିଠାକୁ ସେକିବି।
ତେଲ ଆମର ଟିକେ ଗରମ ହେଇଗଲାଣି। ମୁଁ ଏବେ ସେଇ ବନ୍ଧାକୋବିର ଯେଉଁ ଷ୍ଟଫିଂ ରଖିଥିଲି ପୂର୍ବରୁ, ସେଗୁଡ଼ାକୁ ଏମିତି ଛୋଟ ଛୋଟ ସାଇଜ୍ର ରାଉଣ୍ଡ ସେପ୍ କରିକି ତାକୁ ପିଠା ଆକାରରେ ସେପ୍ ଦେଇକି ତାକୁ ପ୍ୟାନ୍ରେ ଭଲ ଭାବରେ ସେକି ନେଉଛି। ଏବେ ଆପଣ ଏଠି ଚାହିଁଲେ ଛୋଟ ସେପ୍ କରିପାରିବେ, ନହେଲେ ବଡ଼ ସେପ୍ ବି ଏକାଥରେ କରିପାରିବେ। ଆପଣଙ୍କୁ ଯେମିତି ସୁବିଧା ହେଉଛି, ଆପଣ ସେମିତି ସେପ୍ ଦେଇକିନା ୟାକୁ ସେକିପାରିବେ। ଏବେ ମୁଁ ଉପରେ ଅଳ୍ପ ଟିକେ ତେଲ ପକାଇ ନେଉଛି। ଏବେ ଆମର ପିଠଉର ତଳ ଭାଗଟା ଅଲମୋଷ୍ଟ ହେଇଗଲାଣି, ତ ଏବେ ଆମେ ଏଟାକୁ ଓଲଟେଇ ଦେବା। ଉପର ସାଇଡ଼ଟାକୁ ଆମେ ଓଲଟେଇ ଦେଇକି ସେଟାକୁ ଭଲସେ ହେବା ପାଇଁ ତାକୁ ଆଉ ଟିକେ ସେକିଦେବା ଆମେ। ଦେଖନ୍ତୁ, ଆମର ପିଠଉର ତଳ ସାଇଡ଼ଟା କେତେ କ୍ରିସ୍ପି ଦେଖାଯାଉଛି ଆଉ ଭଲସେ ବି ଏଇଟା ହେଇଯାଇଛି। ଏମିତି ସେମ୍ ହିଁ ଆମେ ତାର ଉପର ସାଇଡ଼ଟାକୁ କରିନେବା। ପିଠାର ଦୁଇ ପଟ ସାଇଡ଼୍ ଆପଣ ଯେତେ କ୍ରିସ୍ପି କରିବେ, ଟିକେ ଅଧିକା ଅଏଲ୍ ଦେଇକିନା କରିବେ, ଆଉ ଯେତେ କ୍ରିସ୍ପି ହେବ ଆମକୁ ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗିବ। ଆମର ପିଠଉର ଦୁଇ ପଟ ସାଇଡ଼୍ ବହୁତ ଭଲ ଭାବରେ ହେଇଯାଇଛି। ଏଇଟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବେ। ଆଉ ବାକି ଯେତିକି ଷ୍ଟଫିଂ ଅଛି, ଆମେ ତାକୁ ଭଲସେ ପିଠା କରିନେବା।
ଏବେ ଆମର ସବୁଯାକ ଷ୍ଟଫିଂରେ ମୁଁ ପୁରା ପିଠଉ ସବୁ ରେଡ଼ି କରିଦେଇଛି। ଆଉ ଏଇଟାକୁ ସବୁକୁ ମୁଁ ଗୋଟେ ପ୍ଲେଟ୍କୁ ଭଲ ଭାବରେ କାଢ଼ି ନେଉଛି। ଏବେ ଆମର ଗରମା ଗରମ ବନ୍ଧାକୋବି ପିଠଉ ପୁରା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ କେତେ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ କ୍ରିସ୍ପି ମଧ୍ୟ ଦେଖାଯାଉଛି। ବଟ୍ ଟ୍ରଷ୍ଟ ମି, ଏଇଟା ଖାଇକି ମୋତେ ବହୁତ ଟେଷ୍ଟି ଲାଗିଲା। ଆପଣମାନେ ବି ସିଓର ଏଇଟା ଘରେ କରନ୍ତୁ ଆଉ ନିଶ୍ଚିନ୍ତ ଆପଣମାନଙ୍କୁ ଏଇଟା ଭଲ ଲାଗିବ ଖାଇବାକୁ। ଆପଣମାନେ ଏଇଟାକୁ ଖାଲି ଖାଆନ୍ତୁ, ନହେଲେ ଭାତ ସଙ୍ଗେ ଖାଆନ୍ତୁ, ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଛୋଟ ପିଲାମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ତ ଆଜିର ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସିଓର ଜଣାନ୍ତୁ। ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ରୂପେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଅତି ସହଜରେ ଆଉ ଆଗ ପାଇପାରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।